ସାମାଜିକ ଅନୁଷ୍ଠାନ ରୟାଲ ୟୁନିକ୍ ଷ୍ଟାର ପକ୍ଷରୁ ମଙ୍ଗଳପୁର ଗ୍ରାମପଞ୍ଚାୟତରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। କରୋନା ଭଳି ମାରାତ୍ମକ ରୋଗ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଥିବା ବେଳେ ଭାରତରେ ତଥା ଆମ ରାଜ୍ୟରେ ମଧ୍ୟ ଏହି ରୋଗକୁ କିଭଳି ରୋକାଯାଇପାରିବ, ସେଥି ନିମନ୍ତେ ରାଜ୍ୟ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ସହରମାନଙ୍କରେ ଲକଡାଉନ କରାଯାଇ ଲୋକଙ୍କୁ ସଚେତନ କରାଯାଉଛି। ସେହିପରି ବାଲେଶ୍ୱର ଜିଲ୍ଲାର ସାମାଜିକ ଅନୁଷ୍ଠାନ ରୟାଲ ୟୁନିକ୍ ଷ୍ଟାର ପକ୍ଷରୁ ମଙ୍ଗଳପୁର ଗ୍ରାମପଞ୍ଚାୟତର ପଞ୍ଚାୟତବାସୀଙ୍କୁ ଏହି ମାରାତ୍ମକ ରୋଗରୁ କିଭଳି ରକ୍ଷା ପାଇବେ, ସେ ସମ୍ବନ୍ଧରେ ଲୋକଙ୍କୁ ସଚେତନ କରାଇବା ସହିତ ଶତାଧିକ ଲୋକଙ୍କୁ ମାସ୍କ, ଡେଟଲ ସାବୁନ ପ୍ରଦାନ କରି ଏହାକୁ କିଭଳି ବ୍ୟବହାର କରାଯିବ ସେ ସମ୍ବନ୍ଧରେ ଲୋକଙ୍କୁ ବୁଝାଇଥିଲେ। ଏହି ସଚେତନତା ଶିବିରରେ ସ୍ଥାନୀୟ ସରପଞ୍ଚ ଉମାକାନ୍ତ ପଣ୍ଡା ଉପସ୍ଥିତ ରହିଥିବା ବେଳେ ରୟାଲ ୟୁନିକ୍ ଷ୍ଟାର ସଂଗଠନର ସଭ୍ୟ ଗଣେଶ ଜେନା, ମନୋରଞ୍ଜନ ଦାସ, ବିକ୍ରମ ବାରିକ, ରାଜେଶ୍ୱରୀ ନାୟକ, ସୁସ୍ମିତା ବେହେରା, ଶୁଭମ ବେହେରା, ଆନନ୍ଦ ଗଚ୍ଛାୟତ, ଉତ୍ତମ ଦାସ, ପ୍ରଭାସ ଜେନା, ଜ୍ୟୋତିର୍ମୟୀ ଶତପଥୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଉମାକାନ୍ତ ପଣ୍ଡା, ସରପଞ୍ଚ, ମଙ୍ଗଳପୁର। ମୁଁ ମଙ୍ଗଳପୁର ପଞ୍ଚାୟତର ସମସ୍ତଙ୍କୁ ନିବେଦନ କରୁଛି ଯେ କରୋନା ଭାଇରସ୍ ପାଇଁ ସମସ୍ତେ ସଚେତନ ହୁଅନ୍ତୁ, ସବୁ ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, 1 ମିଟର ଡିଷ୍ଟାନ୍ସ ରହି ସମସ୍ତଙ୍କ ସାଙ୍ଗରେ କଥା ହୁଅନ୍ତୁ, ସାବୁନରେ ହାତ ଧୁଅନ୍ତୁ, ବାରମ୍ବାର ସାବୁନରେ ହାତ ଧୁଅନ୍ତୁ। ଯଦି କେହି ବାହାରୁ ଷ୍ଟେଟ୍ରୁ ଆସି ନିଜ ଗାଁ ଲୋକ ଷ୍ଟେଟ୍ ବାହାର ଷ୍ଟେଟ୍ରେ ଥିବ ଆସୁଛି, ତାକୁ ସର୍ବପ୍ରଥମେ ଆମକୁ ଜଣାନ୍ତୁ ଏବଂ ଆମେ ମେଡ଼ିକାଲକୁ ଜଣାଇବୁ ବା ଜିଲ୍ଲା ପ୍ରଶାସନକୁ ଜଣାଇବୁ, ତାକୁ ମେଡ଼ିକାଲ ଟେଷ୍ଟ କରାଇବୁ। ଆଉ ଇଏ କରୋନା ଭାଇରସ୍ ସାରା ପୃଥିବୀରେ ବ୍ୟାପିଛି, ଆ ପାଇଁ କୌଣସି ମେଡ଼ିସିନ ନାହିଁ। ନିଜକୁ ନିଜେ ସଚେତନ ହେଲେ ଏ କରୋନା ଭାଇରସ୍ ଦୂର ହେବ। ବାହାରୁ ଆସିଛନ୍ତି, 2-3 ଦିନ ତଳେ ବାଙ୍ଗାଲୋରରୁ 2ଟା ଛୁଆ ଆସିଥିଲେ ଆଉ କର୍ଣ୍ଣାଟକରୁ 2ଟା ଛୁଆ ଆସିଥିଲେ। ସେମାନଙ୍କୁ ମୁଁ ରିପୋର୍ଟ କରିଛି ଗଭର୍ଣ୍ଣମେଣ୍ଟକୁ, ସେମାନଙ୍କୁ ମେଡ଼ିକାଲ ଟେଷ୍ଟ କରିବା ପାଇଁ ତାଙ୍କ ପାଇଁ ମେଡ଼ିକାଲ ଅଫିସର ତାଙ୍କୁ ଡାକି ଟେଷ୍ଟ କରାଉଛନ୍ତି।
ରୟାଲ ୟୁନିକ୍ ଷ୍ଟାର ଆଜି ଗୋଟେ ସଚେତନତା ପ୍ରୋଗ୍ରାମ କରିଛି, ଯେଉଁଥିରେ କି ଆମର ରୟାଲ ୟୁନିକ୍ ଷ୍ଟାର ଗୋଟେ ସଚେତନତା ପ୍ରୋଗ୍ରାମ କରୁଛି। ତ ଗ୍ରୁପ୍ ଆଡ଼ମିନ୍ ଗଣେଶ ଭାଇଙ୍କ ତତ୍ତ୍ୱାବଧାନରେ ଆମେ ସମସ୍ତେ ଯେତିକି ଗ୍ରୁପ୍ ମେମ୍ବର୍ସ ଅଛୁ, ଏଠି ଗୋଟେ ପ୍ରୋଗ୍ରାମ କରୁଛୁ। ଆଉ ଏଇ ପ୍ରୋଗ୍ରାମଟି ବହୁତ ଭଲ ହେଇଛି, ଯେହେତୁ ଅବହେଳିତ ଇଲାକାରେ, SC ST ଇଲାକାରେ ଯେଉଁମାନେ କି ସଚେତନତା ତାଙ୍କୁ ନିହାତି ଦରକାର, ସେ ସଚେତନତା ପାଇଁ ଆଜି ଆମେ ଏଠି ତାଙ୍କୁ କିଛି ମାସ୍କ ବାଣ୍ଟିବା ସହିତ ସେମାନେ କିପରି ସାବୁନରେ ହାତ ଧୋଇବେ ଏବଂ କୁଆଡ଼େ ଯାଉଛନ୍ତି, ସେମାନେ ଯାଇକି ଯେତେବେଳେ ଫେରୁଛନ୍ତି ଘରକୁ ସେତେବେଳେ ତାଙ୍କୁ କେମିତି କ୍ଲିନ୍ ହେବେ ଏବଂ ନିଜେ ସ୍ୱଚ୍ଛତା ରହିବା ସହିତ ଅନ୍ୟମାନଙ୍କୁ କିପରି ସଚେତନତା କରିବେ, ସେ ବିଷୟରେ ଆଜି ଆମେ ଗୋଟେ ଛୋଟିଆ ଶିବିରଟେ କରିଥିଲୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।